ଆସନ୍ତୁ, କାଉଣ୍ଟରରୁ ବର୍ତ୍ତମାନ ମିନେରାଲ ନେଇକି ବର୍ତ୍ତମାନ ପୋଖରୀ ପାଖକୁ ଯିବା, ଯେହେତୁ ଆଜି ମିନେରାଲ ମରାଯିବ। ଆସନ୍ତୁ, ଆଜି ଯିବା ପୋଖରୀ ପାଖକୁ, ଦେଖିବା କ'ଣ ସବୁ କାମ ଚାଲିଛି।
ଅନ୍ଧାରିଆ ଜମା କରିବୁନି।
ଅନ୍ଧାର କରିବ ନା କଣ? ଖୋଲିକି ଠାକୁର ଘର ଖୋଲିକି ଠାକୁର ଘର କରିବି ନା?
ସେଟା ତ ଅଛି। ଏଇଟା ବା?
ହଁ।
ଜଙ୍ଗ ଲାଗେ କୋଉ ବର୍ଷ ଆଜ୍ଞା? କାଉଣ୍ଟର ଗୋଟେ ପିଲା ରଖିବା କଥା, ସେ ଆମକୁ ପାସ୍ କରି ଛାଡ଼ିବ।
ବାପି ଦାସ ଯଦି ଏଠି ବସିକି ଲେଖାପଢ଼ା କରିବେ, ତାହେଲେ ମୁଁ ରହିବି ସେଇ ପାସ୍ କରିବା ଯୋଗୁଁ। ଆଉ ମୁଁ ଲେଖାପଢ଼ା କରିବି, ପାସ୍ କରିବାକୁ ତା ଲୋକ।
ନିଶ୍ଚିତ ଭାବରେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଲାଇକ୍, ସେୟାର, କମେଣ୍ଟ ସହିତ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆସନ୍ତୁ, ବର୍ତ୍ତମାନ ମିନେରାଲ ନେଇକି ବର୍ତ୍ତମାନ ଯିବା ପୋଖରୀ ପାଖକୁ। ଦେଖନ୍ତୁ, ମିନେରାଲ ଇଏ ବାଲ୍ଟି ବାଲା କେମିଫାଇନ୍ କମ୍ପାନୀର। ବର୍ତ୍ତମାନ ପୋଖରୀ ପାଖରେ ଆସି ପହଞ୍ଚିଗଲୁ। ଦେଖିବା ବଳି ବର୍ତ୍ତମାନ କ'ଣ କରୁଛି।
ବଳି। କଣ ତେଲ ପକେଇତେ ଯାଇଥିଲେ? ଆସନ୍ତୁ ଦେଖିବା।
ଦେଖନ୍ତୁ, ଇଏ ହେଉଛି ଆମ ବସା। ଏଠି ବର୍ତ୍ତମାନ ଆମେ 4-5 ମାସ ବର୍ତ୍ତମାନ ଏଠି ରହିବୁ। ଦେଖନ୍ତୁ, ଏଠି ତେଲ ଅଛି, ଫିଡ଼ ଅଛି ଏବଂ ରୋଷେଇ ବି ମଧ୍ୟ ହେଉଛି। ବଳିଆ ବର୍ତ୍ତମାନ ସଜାଡ଼ିକି ବର୍ତ୍ତମାନ ସବୁ ରଖୁଛି। ନିଶ୍ଚିନ୍ତ ଭାବରେ ଭିଡ଼ିଓଟି ଦେଖନ୍ତୁ ଏବଂ ଲାଇକ୍, ସେୟାର, କମେଣ୍ଟ ସହିତ ସବସ୍କ୍ରାଇବର ମଧ୍ୟ କରନ୍ତୁ। ଦେଖନ୍ତୁ ବର୍ତ୍ତମାନ କିଭଳି ଭାବେ ବର୍ଷା। ବର୍ତ୍ତମାନ ଯେହେତୁ ଆମେ ଏଠି ରହୁଛୁ 4-5 ମାସ, ବର୍ତ୍ତମାନ ଏଠି ରହିବାକୁ ପଡ଼ିବ। ଦେଖନ୍ତୁ, ବର୍ତ୍ତମାନ ରୋଷେଇବାସ ସବୁ ଚାଲିଛି ଏଠି ନିଶ୍ଚିନ୍ତ ଭାବରେ ଏବଂ ବଳିଆ ବର୍ତ୍ତମାନ ପୁରା ସଜେଇକି ରଖୁଛି ଏବଂ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ବର୍ତ୍ତମାନ ଦେଖିବା, ବର୍ତ୍ତମାନ ବଳିଆର ଦେଖନ୍ତୁ ସାଇକେଲ ବର୍ତ୍ତମାନ ଗୋଟେ ସାଇଡ଼ରେ ଅଛି। ଦେଖନ୍ତୁ ତା ସାଇକେଲ ଏବଂ ଏପଟରେ ସବୁ ସଜବାଜ ସବୁ ସାଇଡ଼ ହେଇକି ଅଛି। ବାହାର ପଟ ଆସନ୍ତୁ ଦେଖିବା। ବାହାର ପଟ ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ଆଜବେଷ୍ଟ ପଡ଼ିଛି ଉପର ଏବଂ ସାଇଡ଼ରେ ଦେଖନ୍ତୁ ପାଲ ଦିଆଯାଇଛି, ଚାରିପଟେ ପାଲ ଦିଆଯାଇଛି, କାହିଁକିନା ବର୍ଷା ଛାଟିବ, ତେଣୁକରି ପାଲ ଚାରିପଟେ ଦିଆଯାଇଛି। ଇଏ ହେଉଛି ଆମ ବସା ଦେଖିଲେ ଏବଂ ନିଶ୍ଚିନ୍ତ ଭାବରେ ଭିଡ଼ିଓଟି ଦେଖିବେ, ଲାଇକ୍, ସେୟାର, କମେଣ୍ଟ ସହିତ ସବସ୍କ୍ରାଇବ୍ ମଧ୍ୟ କରିବେ। ଆସନ୍ତୁ ବର୍ତ୍ତମାନ ଦେଖିବା, ବଳିଆ ବର୍ତ୍ତମାନ ଚାଇନା ପମ୍ପ ଷ୍ଟାର୍ଟ କରୁଛି। ଦେଖିବା ବର୍ତ୍ତମାନ କିଭଳି ଭାବେ। ଦେଖନ୍ତୁ, ଚାଇନା ପମ୍ପ ଷ୍ଟାର୍ଟ କରୁଛି। ଦେଖନ୍ତୁ, ଏଥର ବି ଚାଇନା ପମ୍ପ ହେଲା ନାହିଁ ଷ୍ଟାର୍ଟ। ଯେହେତୁ ପାଣି ଦିଆଯିବ ପୋଖରୀକି, ତେଣୁକରି ଚାଇନା ପମ୍ପରେ ପାଣି ଦେଲେ ଟିକେ ତେଲ କମ୍ ପଡ଼ିବ। ଦେଖନ୍ତୁ, ବର୍ତ୍ତମାନ ବଳିଆ ପୁଣି ଷ୍ଟାର୍ଟ କରିବା ପାଇଁ ଚେଷ୍ଟା କରୁଛି। ଦେଖନ୍ତୁ, ହେଉନାହିଁ। ଏଥର ବି ମଧ୍ୟ ହେଲା ନାହିଁ। ଦେଖନ୍ତୁ, ବଳିଆ ବର୍ତ୍ତମାନ ଷ୍ଟାର୍ଟ କରିପାରୁଛି କି ନାହିଁ ଦେଖିବା। ବର୍ତ୍ତମାନ ଦେଖିବା ବଳିଆ ବର୍ତ୍ତମାନ କିଭଳି ଭାବରେ ଷ୍ଟାର୍ଟ କରୁଛି କି ନାହିଁ। ଦେଖନ୍ତୁ, ଏଥର ବି ମଧ୍ୟ ହେଲା ନାହିଁ ଏବଂ ନିଶ୍ଚିନ୍ତ ଭାବରେ ଷ୍ଟାର୍ଟ କରାଯିବ, କାହିଁକିନା ପାଣି ପୋଖରୀକି ଦିଆଯିବ। ଏବଂ ଦେଖନ୍ତୁ, ଷ୍ଟାର୍ଟ ହେଇଯାଇଛି। ବର୍ତ୍ତମାନ ବଳିଆ ପୁଣି ମାରିଥିଲା ଏବଂ ଷ୍ଟାର୍ଟ ମଧ୍ୟ ହେଇଯାଇଛି। ଦେଖନ୍ତୁ କିଭଳି ଭାବରେ ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି। ବର୍ତ୍ତମାନ ପାଣି ଚାଲିବ। ଦେଖନ୍ତୁ, ବର୍ତ୍ତମାନ ପାଣି ପୋଖରୀ ଦେଖନ୍ତୁ କିଭଳି ଭାବରେ ଚାଲୁଛି। ଦେଖନ୍ତୁ, ଯେହେତୁ ପୋଖରୀକି ବର୍ତ୍ତମାନ ନୂଆ ପାଣି ପଶିଲା, ମାଛ ସବୁ ନିହାତି ପାଣି ପାଖକୁ ଆସିକି ମଲ୍ଟିଂ କରିଥିବେ। ଦେଖିବା ପ୍ରକୃତରେ ମାଛ ମଲ୍ଟିଂ କିଭଳି ଭାବେ କରିଛନ୍ତି। ଦେଖିବା ବର୍ତ୍ତମାନ ମାଛ କିଭଳି ଭାବରେ ମଲ୍ଟିଂ କରୁଛନ୍ତି କି ନାହିଁ ଦେଖିବା। ବର୍ତ୍ତମାନ ଯେହେତୁ ନୂଆ ପାଣି ଦିଆହେଉଛି, ନିଶ୍ଚିତ ଭାବରେ ଦେଖନ୍ତୁ ମାଛ କେମିତି ପାଣି ପାଖକୁ ଆସିକି ବର୍ତ୍ତମାନ ମାସ୍ ମଲ୍ଟିଂ କରିଛନ୍ତି, ଯାହାଫଳରେ କି ଦେଖନ୍ତୁ ଗୋଟିକିଆ ଚୋପା ବାହାରିଛି। ଯାହା ଗୋଟିକିଆ ଚୋପା ବାହାରିଲେ ତାକୁ ମାସ୍ ମଲ୍ଟିଂ କହନ୍ତି ଏବଂ ଯେଉଁଟା ଫାଳି ଫାଳିଆ ଚୋପା ବାହାରେ ତାକୁ ନର୍ମାଲ ମଲ୍ଟିଂ କହନ୍ତି। ଦେଖନ୍ତୁ ପୁରା କିଭଳି ବର୍ତ୍ତମାନ ଗୋଟିକିଆ ଚୋପା ସବୁ ଦେଖନ୍ତୁ ବାହାରୁଛି। ଯେହେତୁ ନୂଆ ପାଣି ଦିଆହେଉଛି, ମାଛ ମଲ୍ଟିଂ କରୁଛନ୍ତି। ବର୍ତ୍ତମାନ ଟ୍ରେ ଚେକ୍ କରିବା, ଦେଖିବା 28 ଦିନ ହେଇଗଲାଣି। ବର୍ତ୍ତମାନ ଦେଖିବା ଟ୍ରେରେ କିଭଳି ମାଛ ଆସୁଛନ୍ତି ଏବଂ କେତେ କେତେ ବଡ଼ ହେଲେଣି। 28 ଦିନ ମଧ୍ୟ ହେଇଗଲାଣି ଯେହେତୁ। ଦେଖନ୍ତୁ, ଏଥିରେ ନାହିଁ ଏବଂ ମାଛ ଡେଇଁ ପଳାଇଲେ, ଉଠିଲେ ନାହିଁ।
ଦେଖନ୍ତୁ, ଯେହେତୁ 11 ତାରିଖ ଛଡ଼ା ଯାଇଥିଲା, ଆସି ଆଜି ମଧ୍ୟ 11 ତାରିଖ ହେଲାଣି। ଦେଖନ୍ତୁ, 28 ଦିନ ହେଇଗଲାଣି। ଦେଖିବା ବର୍ତ୍ତମାନ ଆଉ ଗୋଟେ ଟ୍ରେ ଚେକ୍ କରିବା, ଦେଖିବା ଏଥିରେ କେତେ ମାଛ ଆସୁଛନ୍ତି। ଏବଂ ଦେଖନ୍ତୁ, ଏଥିରେ ମଧ୍ୟ ଦେଖନ୍ତୁ ଆସିଛନ୍ତି 2-4 ପିସ୍। ଦେଖନ୍ତୁ ମାଛ ବର୍ତ୍ତମାନ ଦେଖେଇବା। ଦେଖନ୍ତୁ, ଦେଖନ୍ତୁ ବର୍ତ୍ତମାନ ମାଛ ସାଇଜ୍ ଦେଖନ୍ତୁ, ପାଖାପାଖି 2 ଗ୍ରାମ ଲେଖା ହେବ ଆନୁମାନିକ। ଏବଂ ଯେହେତୁ ମାଛ ଗ୍ରୋଥ୍ ଏଥର ଟିକେ କମ୍ ଅଛି, ଯେହେତୁ ଥଣ୍ଡା ଏପର୍ଯ୍ୟନ୍ତ ଛାଡ଼ି ନାହିଁ ଏବଂ ଥଣ୍ଡା ରହିଲେ ମାଛ ଟିକେ ଗ୍ରୋଥ୍ କମ୍ ହୁଅନ୍ତି, ତେଣୁକରି ପାଖାପାଖି 30 ଦିନର 3 ଗ୍ରାମ ହେବା କଥା, କିନ୍ତୁ 28 ଦିନର 2 ଗ୍ରାମ ପାଖାପାଖି ମାଛ ହେଇଛନ୍ତି। ନିଶ୍ଚିତ ଭାବରେ ଆଉ ଗୋଟେ ଟ୍ରେ ଚେକ୍ କରିବା, ଦେଖିବା ଏଥିରେ କେତେ କେତେ ବଡ଼ ଏବଂ କେତେ ପିସ୍ ମାଛ ଉଠୁଛନ୍ତି। ନିଶ୍ଚିତ ଭାବରେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ, ଲାଇକ୍, ସେୟାର, କମେଣ୍ଟ ସହିତ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖିବା ପାଇଁ ଚେଷ୍ଟା କରିବେ। ଦେଖନ୍ତୁ, ଏଥିରେ ମଧ୍ୟ 2-4 ପିସ୍ ଉଠିଛି। ଦେଖନ୍ତୁ ବର୍ତ୍ତମାନ, ଦେଖନ୍ତୁ କିଭଳି ଭାବରେ ଇଏ ହେଉଛି ଆମ ଚିଙ୍ଗୁଡ଼ି ଚାଷ କରାଯାଇଥିବା ପୋଖରୀ। ଏବଂ ଯେହେତୁ